ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଲ। ଆଜି ଆପଣମାନେ ଦେଖିବେ ଯାହାକି ଆପ୍ଟି ହାଇଡ୍ କିପରି ହେଉଛି। ତ ଦେଖନ୍ତୁ, ଆପଣ ଯାହାକି ଡାଏଲ୍ ପ୍ୟାଡ଼୍ରେ ନମ୍ବର ଟାଇପ୍ର ଡାଏଲ୍ କରିବେ ଏବଂ ଆପଣଙ୍କର ଯେକୌଣସି ଆପ୍ ହାଇଡ଼୍ରେ ଆପଣ ରଖିଥିବେ, ସେଇ ଆପ୍ଟି ଆପଣଙ୍କ ସାମ୍ନାରେ ଶୋ କରିବ। ତ ଦେଖନ୍ତୁ, ଡିଟେଲ୍ସରେ ମୁଁ ଏଠି ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଯଦି ଆପଣ ଆପ୍ ଲକ୍ କରୁଛନ୍ତି, ତ ଏଠି ଦେଖୁଥିବେ ଯାହାକି ଆପଣଙ୍କର ଛୋଟ ପିଲା ଯଦି ଅଛନ୍ତି, ତ ଏଠି ସେମାନେ କହୁଥିବେ କି ଲକ୍ଟି ଫିଟାନ୍ତୁ। ତ ଦେଖନ୍ତୁ, ଏପରି ଆପଣ କିଛି କରିବେ ଯାହାଦ୍ୱାରା କେହି ବି ଜାଣିବେନି ଆପଣଙ୍କର ମୋବାଇଲରେ କେଉଁ କେଉଁ ଆପ୍ଲିକେସନ୍ ଅଛି। ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୋ ମୋବାଇଲରେ ଆପଣଙ୍କୁ ଦେଖାଉଛି, ମୋର ଯାହା ବି ଆପ୍ଲିକେସନ୍ ରହିଛି ଆପଣଙ୍କ ସାମ୍ନାରେ ମୁଁ ଏଠି ଶୋ କରୁଛି। ତ ଆପଣ ଏଠି ଦେଖିନିଅନ୍ତୁ, ଯାହାକି ଇନଷ୍ଟାଗ୍ରାମ, କାଇନ୍ ମାଷ୍ଟର ଏବଂ ଲୁଡୁ କିଙ୍ଗ, ଏଇ ତିନିଟି ଯାକ ଆପ୍ ମୁଁ ହାଇଡ଼୍ କରିବାକୁ ଚାହୁଁଛି। ତ ଏହା କିପରି କରୁଛି, ସିମ୍ପଲି ଦେଖନ୍ତୁ। ସେଟିଂ ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ, ଆପଣଙ୍କ ସାମ୍ନାରେ ଆସିଯିବ ପ୍ରାଇଭେସି। ତ ଦେଖନ୍ତୁ, ସମସ୍ତଙ୍କର ପ୍ରାୟ ଥାଏ। ପ୍ରାଇଭେସି ଅପସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ହାଇଡ୍ ଆପ୍ସ। ତ ଏଠି ଦେଖନ୍ତୁ, ସିମ୍ପଲି ଆପଣ କ'ଣ କରନ୍ତୁ ନା ହାଇଡ୍ ଆପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୋର ପାସୱାର୍ଡ଼ ମାଗିବ, ଯାହାକି ମୁଁ ଏଠି ପ୍ରାଇଭେଟ୍ ରଖିଛି। ତ ଦେଖିବେ, ଏଠି ପାସୱାର୍ଡ଼ଟି ଆପଣଙ୍କର ଦେଇଦିଅନ୍ତୁ ଯାହା ବି ମାଗୁଛି। ତ ଦେଖନ୍ତୁ, ଏଇ ଟାଇପ୍ର ଦେଲା ପରେ ଆପଣଙ୍କ ସାମ୍ନାରେ ଯାହା ବି ଆପଣଙ୍କର ମୋବାଇଲରେ ଆପ୍ଲିକେସନ୍ ଅଛି, ସବୁ ଏଠି ଶୋ କରିବ। ତ ଦେଖିପାରୁଥିବେ, ଏଠି ମୋର ମଧ୍ୟ ଶୋ କରୁଛି। ତ ସିମ୍ପଲି ଆପଣ ଯେଉଁ ଆପ୍ଲିକେସନ୍ଟିକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଆଡ଼୍ ହେଇଯିବ ହାଇଡ୍ ଆପ୍ରେ। ତ ଦେଖନ୍ତୁ, ଏଠି ସିମ୍ପଲି ମୁଁ କ'ଣ କଲି ନା ତିନୋଟି ଯାକ ଆପ୍ ଏଠି ଆଡ଼୍ କରିଦେଇଛି, ଯାହାକି ଇନଷ୍ଟାଗ୍ରାମ ଏବଂ କାଇନ୍ ମାଷ୍ଟର ଏବଂ ଲୁଡୁ କିଙ୍ଗ। ତ ଦେଖନ୍ତୁ, ତିନୋଟି ଯାକ ଆପ୍ ମୁଁ ଏଠି ଆଡ଼୍ କରିଦେଇଛି ଯାହାକି ହାଇଡ୍ ଆପ୍ରେ। ତ ଦେଖନ୍ତୁ, ସିମ୍ପଲି ଆଡ଼୍ କଲା ପରେ ଆପଣ ଉପରେ ଦେଖୁଥିବେ ରାଇଟ୍ ସାଇଡ଼୍ରେ ଦୁଇଟି ଡଟ୍ ରହିଛି। ତ ସିମ୍ପଲି ଡଟ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ କି ଆପଣଙ୍କ ସାମ୍ନାରେ ଆସିଯିବ ସେଟିଂସ। ତ ସିମ୍ପଲି ଆପଣ ସେଟିଂସ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଦେଖୁଥିବେ, ଆପଣଙ୍କୁ ଆସିଯାଉଥିବ ଚେଞ୍ଜ ଆକ୍ସେସ୍ କୋଡ଼୍। ତ ଏଇଗୁଡ଼ା ହେଉଛି ମେନ୍ ପଏଣ୍ଟ, ଯାହାକି ଏଠି ୟା ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି କଲା ପରେ ଆପଣ ଏଠି ଦେଖିପାରୁଥିବେ, ଯାହାକି ଏଠି ସେଟ୍ ଆକ୍ସେସ୍ କୋଡ଼୍ ରହିଛି। ଏକ୍ଜାମ୍ପଲ୍ ପାଇଁ ଦେଇଛି *000* ଏଇ ଟାଇପ୍ର। ଆପଣଙ୍କ ହିସାବରେ ଆପଣ ଏଠି ଯେଉଁ ନମ୍ବରଟି ଦେବାକୁ ଚାହୁଁଛନ୍ତି ଦେଇଦିଅନ୍ତୁ। ତ ସିମ୍ପଲି ଏଠି ଦେଖନ୍ତୁ, ମୁଁ ଏଠି ଦେବାକୁ ଚାହୁଁଛି #9696#। ତ ଆପଣ ଏଠି ଦେଖିପାରୁଥିବେ, ଯାହାକି ମୁଁ ଦେଇଦେଇଛି। ଦେଲା ପରେ ସିମ୍ପଲି ଆପଣ କ'ଣ କରନ୍ତୁ ନା ଡନ୍ କରିଦିଅନ୍ତୁ। ତ ଦେଖିବେ, ଏଠି ଆପଣ ଡନ୍ କଲା ପରେ ଆପଣଙ୍କର ଯାହାକି ଆଡ଼୍ ହେଇଯାଇଛି ହାଇଡ୍ ଆପ୍ରେ। ତ ଆପଣଙ୍କୁ ବ୍ୟାକ୍ କରି ମଧ୍ୟ ମୁଁ ଦେଖାଇ ଦେଉଛି, ଯାହାକି ମୋର ଏଠି ଆପଣ ଦେଖୁଥିବେ ଶୋ କରୁଥିଲା ତିନୋଟି ଯାକ ଆପ୍। ଏଠି ମୋର ଆପ୍ଲିକେସନ୍ ଆପଣ ପ୍ରଥମେ ଦେଖିନିଅନ୍ତୁ, ଯାହାକି ଇନଷ୍ଟାଗ୍ରାମ, କାଇନ୍ ମାଷ୍ଟର, ଲୁଡୁ କିଙ୍ଗ ତିନୋଟି ଯାକ ଏଠି ମୋର ଶୋ କରୁନାହିଁ। ତ ଆପଣ ମଧ୍ୟ ଏଠି ଦେଖୁଥିବେ। ତ ସିମ୍ପଲି ମୁଁ ଆପଣଙ୍କୁ ଦେଖେଇବି ଡାଏଲ୍ ପ୍ୟାଡ଼୍ରେ କିପରି ଶୋ କରୁଛି। ତ ଦେଖନ୍ତୁ, ସିମ୍ପଲି ଡାଏଲ୍ ପ୍ୟାଡ଼୍ ଉପରେ ମୁଁ କ୍ଲିକ୍ କରିଦେଉଛି ଏବଂ #9696#। ତ ଆପଣ ଏଠି ଦେଖିପାରୁଥିବେ, ଓପନ୍ ହେଇଯାଉଛି ହିଡେନ୍ ଆପ୍ସ। ତ ଦେଖିପାରୁଥିବେ, ମୁଁ ସିମ୍ପଲି ଗୋଟେ ଆପ୍ ଓପନ୍ କରିବାକୁ ଚାହୁଁଛି, ଇନଷ୍ଟାଗ୍ରାମ। ତ ଦେଖିପାରୁଥିବେ, ଇନଷ୍ଟାଗ୍ରାମଟି ଓପନ୍ କରିଦେଇଛି। ତ ଏଇ ଟାଇପ୍ର ଆପଣ ସେଟିଂ କରିକି ହାଇଡ୍ ଆପ୍ କରିପାରୁଥିବେ। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.